ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ମୁଁ ଆପଣଙ୍କ ସହ ସ୍ନିଗ୍ଧା ପ୍ରିୟଦର୍ଶିନୀ ଲେଙ୍କା। 2019 ଜେନେରାଲ ଇଲେକ୍ସନରେ କିଛି ଏମିତି ଭୋଟର୍ସ ଅଛନ୍ତି ଯେଉଁ ଭୋଟର୍ସ ମାନଙ୍କର ପାର୍ଟିସିପେସନ ଏଥର ସବୁଠାରୁ ଅଧିକ ରହିଛି। ଫର୍ଷ୍ଟ ଫେଜ୍ ଇଲେକ୍ସନ ଅଲରେଡ଼ି ସରିଯାଇଛି ଆଣ୍ଡ ସେକେଣ୍ଡ ଫେଜ୍ ପାଇଁ ପ୍ରଚାର ମଧ୍ୟ ଜୋରସୋରରେ ଚାଲିଛି। ତ ଏଇ ଇଲେକ୍ସନରେ ଯେଉଁ ଯୁବ ଭୋଟର୍ସ ମାନେ ଅଛନ୍ତି, ସେମାନଙ୍କର ମାଇଣ୍ଡରେ ବର୍ତ୍ତମାନ କ'ଣ ଚାଲିଛି, ଯୁବ ଭୋଟର୍ସ ମାନେ ବର୍ତ୍ତମାନ କ'ଣ ଭାବୁଛନ୍ତି? ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ମଧୁସୂଦନ ଲ କଲେଜରେ ଏବଂ ଏ ଲ କଲେଜ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ଇଲେକ୍ସନକୁ ନେଇକି କେତେ ସିରିୟସ୍ ଅଛନ୍ତି, ଇଲେକ୍ସନରେ ସେମାନଙ୍କର ସିଲେକ୍ସନ କ'ଣ ରହିବ, ରିଜର୍ଭେସନ ଆଧାରରେ ଭୋଟ ଦେବେ ନା ଡିଜର୍ଭେସନ ଆଧାରରେ ଭୋଟ ଦେବେ, ଇଲେକ୍ସନ ଯେଉଁ ଇସ୍ତାହାରରେ ଯୁବ ଭୋଟର୍ସ ମାନଙ୍କୁ ଫୋକସ୍ କରାଯାଇଛି ସେଥିରେ ପ୍ରଲୋଭିତ ହେଇକି ଭୋଟ ଦେବେ ନା ଲ ଷ୍ଟୁଡେଣ୍ଟ ମାନେ ନିଜେ ଆନାଲିସିସ୍ କରିବେ ଆଣ୍ଡ ଆକର୍ଡିଂଲି ଭୋଟ ଦେବେ, କ'ଣ ଭାବୁଛନ୍ତି ଏ ଯୁବ ଭୋଟର୍ସ ମାନେ ଯେଉଁମାନେ ପରବର୍ତ୍ତୀ ସମୟରେ ଆମର ଦେଶର ଆଉ ଆମ ରାଜ୍ୟର ଭାଗ୍ୟ ନିର୍ଦ୍ଧାରଣ କରିବେ, ସେମାନଙ୍କର ମାଇଣ୍ଡରେ ବର୍ତ୍ତମାନ କ'ଣ ଚାଲିଛି? ଚାଲନ୍ତୁ ସିଧାସଳଖ ଯାଇ ସେମାନଙ୍କ ସହିତ ଆଲୋଚନା କରିବା। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ମଧୁସୂଦନ ଲ କଲେଜରେ। ଯେଉଁମାନେ ଲ ମେକର୍ସ ଅଛନ୍ତି, ସେମାନଙ୍କର ଯେହେତୁ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଯୁବ ଭୋଟର୍ସ ମାନେ, ତ ଯୁବ ଭୋଟର୍ସ ମାନେ କ'ଣ କହୁଛନ୍ତି ଇଲେକ୍ସନକୁ ନେଇକି ଏବଂ ଲ କଲେଜର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ much more educated about politics, so ସେମାନେ ଇଲେକ୍ସନକୁ ନେଇକି କ'ଣ ଭାବୁଛନ୍ତି, ସେମାନଙ୍କର ମୁଣ୍ଡରେ ବର୍ତ୍ତମାନ କ'ଣ ଚାଲିଛି, ଯଦି ସେମାନେ ଫର୍ଷ୍ଟ ଟାଇମ୍ ଭୋଟ ଦେବାକୁ ଯିବେ ସେମାନଙ୍କ ମାଇଣ୍ଡରେ କ'ଣ କ'ଣ ଆସିବ? ତ ଫର୍ଷ୍ଟ ମୁଁ ଆରମ୍ଭ କରିବି, ଆପଣଙ୍କଠୁ ଆରମ୍ଭ କରିବି। ଆପଣଙ୍କର ନାଁ କ'ଣ?
ଅତୀଶ କୁମାର ସ୍ୱାଇଁ, ମଧୁସୂଦନ ଆଇନ ମହାବିଦ୍ୟାଳୟ ତୃତୀୟ ବର୍ଷର ଛାତ୍ର।
ଓକେ, ଆତିଶ, ଯେତେବେଳକୁ ଆତିଶଙ୍କର ଫର୍ଷ୍ଟ ଟାଇମ୍ ଭୋଟ?
ନାଇଁ, ସେକେଣ୍ଡ ଟାଇମ୍ ନେବି।
Okay, second time vote. But 2019 ନିର୍ବାଚନ ଗୋଟେ ବହୁତ ବଡ଼ ନିର୍ବାଚନ ଏବଂ ଏଥିରେ ୟୁଥ୍ ମାନଙ୍କର ଗୋଟେ ବହୁତ ବଡ଼ ପାର୍ଟିସିପେସନ ବି ରହୁଛି। ତ ଆଜ୍ ଏ ଲ ଷ୍ଟୁଡେଣ୍ଟ ଅତୀଶ ଯେତେବେଳକୁ ଭୋଟ ଦେବାକୁ ଯିବେ, ଅତୀଶ ଫର୍ଷ୍ଟ କ'ଣ ଭାବିବେ କି ମୋତେ ଏଇ ଏଇ ଆଙ୍ଗେଲରେ ଆନାଲିସିସ୍ କରିବାର ଅଛି, ଦେନ୍ ମୋତେ ଭୋଟ ଦେବାର ଅଛି? କ'ଣ ଭାବିବେ ଯେତେବେଳକୁ ଭୋଟ ଦେବାକୁ ଯିବେ ଅତୀଶ?
ଦେଖନ୍ତୁ, ପ୍ରଥମେ ତ ଯେଉଁ ନେତାଙ୍କୁ ଆମେ ବାଛିବୁ କି ତାଙ୍କର ଯେଉଁମାନେ ନିର୍ବାଚନକୁ ଆଗକୁ ଆସିଛନ୍ତି ତାଙ୍କ ମଧ୍ୟରୁ ଜଣକୁ ଆମେ ବାଛିବାକୁ ଚାହିଁବୁ। ଏଇଆ ଦେଖିବୁ ଯେ ଗୋଟେ ନେତା ଗୋଟେ ନିସ୍ୱାର୍ଥପର ହେବା ଦରକାର ଏବଂ ଯେମିତିକି ସେ ଭୋଟ ଦେଲାବେଳେ ପଇସା ନ ନେଇକି ଆମକୁ ଭୋଟ ଆମଠୁ ନ ନେଉ କି ପରବର୍ତ୍ତୀ ଷ୍ଟେଜ୍ରେ ସେ ଆମଠୁ ପଇସା କାମ ଦେଇକି ପଇସା ନ ନେଉ। ତ ସେଇ ହିସାବରେ ଦେଖିବାକୁ ଗଲେ ଆମେ ଗୋଟେ ସବୁଆଡ଼ୁ ଆଙ୍ଗେଲରୁ ଦୃଷ୍ଟି କରିବାକୁ ଗଲେ ଗୋଟେ ନେତା ହେବାକୁ ହେଲେ ତାର ଯେଉଁଭଳି ତାକୁ ଆମର ଯେମିତି ସବୁ ନିର୍ବାଚନରେ ସବୁ ନ୍ୟାସନାଲ୍ ପାର୍ଟି ମାନେ କ୍ରିମିନାଲ୍ସ ମାନଙ୍କୁ ସବୁ କ୍ୟାଣ୍ଡିଡେଟ୍ କରିଛନ୍ତି, ଯେଉଁଥିପାଇଁ କି ବିଜେଡ଼ି, ସରି ବିଜେଡ଼ି ନୁହଁ, ବିଜେପି ଅଛି 38%ରେ ଅଛି କ୍ରିମିନାଲ୍ ଲିଷ୍ଟରେ, 21%ରେ ଅଛି କଂଗ୍ରେସ। ଯେହେତୁ ଦୁଇଟା ବଡ଼ ଡେମୋକ୍ରାଟିକ୍ କଣ୍ଟ୍ରିର ଦୁଇଟା ବଡ଼ ନ୍ୟାସନାଲ୍ ପାର୍ଟି, କିନ୍ତୁ ସେଇ ହିସାବରେ ଦେଖିବାକୁ ଗଲେ ଯେଉଁମାନେ ହଁ ହୁଏତ ସେମାନେ କେସ୍ ଥାଇପାରେ, କିନ୍ତୁ ଯେଉଁମାନଙ୍କ ଚାର୍ଜ
ଓକେ, ଆତିଶଙ୍କ ହିସାବରେ ଗୋଟେ ପଲିଟିକାଲ ପାର୍ଟି ହଉ କି ପଲିଟିସିଆନ ହଉ, କ'ଣ କ'ଣ କ୍ୱାଲିଟି ଏକ୍ଜାକ୍ଟଲି ରହିବା ଦରକାର?
ଦେଖନ୍ତୁ, ଯାହା ବି ହେଲେ ଗୋଟେ ଶିକ୍ଷାଗତ ଯୋଗ୍ୟତା ରହିବା ଦରକାର ମୁଖ୍ୟତଃ। ଦ୍ୱିତୀୟତଃ ସେ ଗୋଟେ ସେବା ମନୋବୃତ୍ତିରେ ଆସନ୍ତୁ ରାଜନୀତିକୁ।
ଓକେ, ସେବା ମନୋବୃତ୍ତିରେ ପଲିଟିସିଆନ ବା ରାଜନେତା ଆସିବା ଦରକାର। ଆପଣଙ୍କର ନାଁ କ'ଣ?
My name is Monalisa Chandra. Actually, I believe in election means the education system must be in also in the education system must also be strong for the political leaders, because without education there is nothing like we cannot select a person who is less educated and he has no knowledge of constitution. This is the main important aspect which I think is the main objective.
Okay, ବହୁତ ବଢ଼ିଆ ପଏଣ୍ଟ ରଖିଲେ କି ଏଜୁକେସନଟା କମ୍ପଲସରି ଗୋଟେ ବେଞ୍ଚମାର୍କ ରହିବା ଦରକାର ପଲିଟିକ୍ସରେ, ଆଣ୍ଡ ଯେହେତୁ ଏମାନେ ଏଜୁକେଟେଡ୍ ଅଛନ୍ତି, ତ ସେମାନେ ବି ଏକ୍ସପେକ୍ଟ କରିବେ କି ସେମାନେ ଯାହାକୁ ଭୋଟ ଦେବେ ସେମାନଙ୍କର ବି ଏଜୁକେସନ କ୍ୱାଲିଫିକେସନଟା ରହିବା ଦରକାର। ଆଉ କ'ଣ ଆପାର୍ଟ ଫ୍ରମ୍ ଏଜୁକେସନ ଆଉ କ'ଣ କ'ଣ ହେବା ଦରକାର ଇଲେକ୍ସନରେ, ଆଉ କ'ଣ କ'ଣ ପ୍ରସଙ୍ଗ ହେବା ଦରକାର? ଯେତେବେଳେ ଫର୍ଷ୍ଟ ଟାଇମ୍ ଭୋଟ ଦେବାକୁ ଯିବେ, କ'ଣ ଭାବିବେ କି ଏଇ ଏଇ ଆଙ୍ଗେଲରେ ବିକାଶ ବା ଡେଭଲପମେଣ୍ଟ ହେବା ଦରକାର ବୋଲି?
Actually, job should be on the basis of the education qualification and entrance examinations that as we are going through, because due to the current scenario, I think education is the lacking behind. If education bar is set to higher education bar, then only we will get a proper candidate for the job.
Okay. In many cases, we just notice higher education is done already, but somehow there is no employment. So in that case, what is your opinion?
Employment should be only basically strictly based on the higher education system, because even in competitive examination, the person who is a 12th or a 10th, he is getting a job, same job, and also a person who is a higher graduate or PhD, he is also applying for the same job. It is really a means it is not also a good aspect in regards to future of India.
Okay, you just not support in the reservation, right?
Yeah, I do not support also in the reservation, because reservation is also means the talent is also not coming out. The person who are more talented, they are also not coming out of the bench.
ଓକେ, ରିଜର୍ଭେସନ ଆଧାରରେ ସେ ଯାଉନାହାନ୍ତି, ଯେଉଁ ବି ପିଲା ଅଛନ୍ତି ସେମାନଙ୍କର ଡିଜର୍ଭ ସେମାନେ ଯାହା କରୁଛନ୍ତି ସେଇ ଆଧାରରେ ଯାଉଛନ୍ତି। ଆଉ ଜଣେ ଅଛନ୍ତି, ଆପଣଙ୍କ ନାଁ କ'ଣ?
ପୂର୍ଣ୍ଣସାଗର ମେହେର।
ଓକେ, ପୂର୍ଣ୍ଣସାଗର ମେହେରଙ୍କର ଏଥରକ ଇଲେକ୍ସନକୁ ନେଇକି କ'ଣ ରହିଛି? ବହୁତ ଗୁଡ଼ିଏ ଇସ୍ୟୁଜ୍ ଆମେ ଶୁଣିଲେ, କୋଉଠି ନା କୋଉଠି ବେରୋଜଗାରୀ ଗୋଟେ ପ୍ରସଙ୍ଗ ଆସୁଛି, ଓପନ୍ ଏମ୍ପ୍ଲୟମେଣ୍ଟ ଗୋଟେ ପ୍ରସଙ୍ଗ ଆସୁଛି, ସୋ କୋଉଠି ନା କୋଉଠି ଆମର ଡେଭଲପମେଣ୍ଟଟା ହେଇପାରୁନି, କାର୍ଯ୍ୟକାରୀ ହେଇପାରୁନି। ଆପଣ ଏଥର ଫର୍ଷ୍ଟ ଟାଇମ୍ ଭୋଟ୍ ଦେବାକୁ ଯିବେ, କ'ଣ ଭାବିବେ, କ'ଣ ମାଇଣ୍ଡରେ ଆସିବ କି ହଁ ଏଇ ଆଙ୍ଗେଲରେ ଆମର ବିକାଶଟା ଏକ୍ଜାକ୍ଟଲି ହେବା ଦରକାର ବୋଲି?
ନେତାଙ୍କର ଖାଲି ପ୍ରତିଶ୍ରୁତି ରହୁଛି, ଆଉ ଇଲେକ୍ସନ୍ ସରିଲା ପରେ ଖାଲି ତାର ଦୁର୍ନୀତି ଉପରେ ଦୁର୍ନୀତି କରୁଛନ୍ତି। ତ ନେତା ଚାହିଁବା କଥା ଯେ ଦୁର୍ନୀତି ମୁକ୍ତ କେମିତି କରିବେ ଆଉ ଛାତ୍ରଛାତ୍ରୀଙ୍କର ଉନ୍ନତି ସହିତ ଚାଷୀଙ୍କର ଉନ୍ନତି କେମିତି କରିବେ, ସେଇଟା ଚିନ୍ତା କରିବା କଥା।
ଓକେ, କୋଉ ଆଙ୍ଗେଲରେ ଆମେ ଉନ୍ନତି, ଆପଣ ଡେଭଲପମେଣ୍ଟ ଚାହୁଁଛନ୍ତି, କୋଉ ଆଙ୍ଗେଲରେ, କୋଉ ସେକ୍ଟର?
ଏଜୁକେସନ୍ ସେକ୍ଟର ଡେଭଲପମେଣ୍ଟ, ଚାଷୀ ସେକ୍ଟର ଡେଭଲପମେଣ୍ଟ ନିହାତି ଦରକାର, ନହେଲେ ଦେଶର ଡେଭଲପମେଣ୍ଟ ହେଇପାରିବନି।
ଓକେ, ଯେଉଁ ରେଟ୍ରେ ପ୍ରଚାର ବର୍ତ୍ତମାନ ହେଉଛି ସେଇ ରେଟ୍ରେ ଯଦି ବିକାଶଟା ହୁଅନ୍ତା ତାହେଲେ ଟିକେ ଭଲ ହୁଅନ୍ତା ଆପଣଙ୍କ ହିସାବରେ।
ହଁ।
ଆପଣଙ୍କ ନାଁ କ'ଣ?
ବିଶ୍ୱଜିତ ସେଠୀ, ତୃତୀୟ ବର୍ଷ ଆଇନର ଛାତ୍ର, First time vote.
First time vote. ତ ଫର୍ଷ୍ଟ ଟାଇମ୍ ଭୋଟ୍ ଯେତେବେଳେ ବିଶ୍ୱଜିତ ଯିବେ ଭୋଟ୍ ଦେବା ପାଇଁ, ତ ବିଶ୍ୱଜିତଙ୍କ ମାଇଣ୍ଡରେ କ'ଣ ଆସିବ କି ଇଲେକ୍ସନରେ କ'ଣ ମୁଦ୍ଦା ରହିବା ଦରକାର, କ'ଣ ପ୍ରସଙ୍ଗ ରହିବା ଦରକାର, କ'ଣ ବର୍ତ୍ତମାନ ପ୍ରସଙ୍ଗ ରହୁଛି, ଇସ୍ତାହାରରେ ଯାହା ବି ପ୍ରତିଶ୍ରୁତି ଦିଆହେଉଛି ସେଇଟା କେତେ ଦୂର ପାଳନ କରିବା ଦରକାର, କ'ଣ ଭାବିବେ ଫାର୍ଷ୍ଟ?
ପ୍ରଥମତଃ ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଗୋଟେ ଜିନିଷ କହିବାକୁ ଚାହେଁ ଯେ ପ୍ରଥମେ ଯେଉଁମାନେ ନେତା ହେଉଛନ୍ତି ସେମାନଙ୍କର ଗୋଟା ମିନିମମ୍ ଶିକ୍ଷାଗତ ଯୋଗ୍ୟତା ରହିବା ଦରକାର। କାହିଁକିନା ସେମାନେ ଯିଏକି ନିୟମ ତିଆରି କରୁଛନ୍ତି, ସେ ଆଇଦର ପାର୍ଲାମେଣ୍ଟାରିଆନ୍ ହୁଅନ୍ତୁ କିମ୍ବା ଆସେମ୍ବଲିରେ ଯେଉଁମାନେ ବିଧାୟକ ହେଉଛନ୍ତି କିମ୍ବା ଲୋକସଭା ସାଂସଦ ହେଉ କିମ୍ବା ରାଜ୍ୟସଭା ସାଂସଦ ହେଉଛନ୍ତି, ସେମାନଙ୍କର ଗୋଟା ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ର କ୍ରାଇଟେରିଆ ରହିବା ଦରକାର, ଯାହାଫଳରେ ସେମାନେ ଗୋଟା ଆଇନ ତିଆରି କରିବା ପାଇଁ ନିଜେ ଶିକ୍ଷିତ ହେବା ଦରକାର ପ୍ରଥମ।
ଓକେ, ତ ଗୋଟେ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ ଗୋଟେ ପଲିଟିସିଆନର ରହିବା ଦରକାର ଆପଣଙ୍କ ହିସାବରେ। ବର୍ତ୍ତମାନ ଫର୍ଷ୍ଟ ଫେଜ୍ ଇଲେକ୍ସନ ଅଲରେଡ଼ି ସରିଯାଇଛି ଆଣ୍ଡ ସେକେଣ୍ଡ ଫେଜ୍ ପାଇଁ ବର୍ତ୍ତମାନ ପ୍ରଚାର ଜୋରସୋରରେ ଚାଲୁଛି। ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ କି ଅନ୍ୟ ସୋସିଆଲ ମିଡ଼ିଆ ହଉ, social media now it is ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ପ୍ରଚାର କରିବା ପାଇଁ। ଆପଣ ଇନଫ୍ଲୁଏନ୍ସ ହେବେ ସୋସିଆଲ ମିଡ଼ିଆ ପ୍ରଚାରରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଏ ଆଧୁନିକ ସଭ୍ୟତାରେ ସୋସିଆଲ ମିଡ଼ିଆରେ ବହୁତ ପ୍ରଚାର ପ୍ରସାର ଚାଲିଛି। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ନିର୍ବାଚନ ପ୍ରକ୍ରିୟା ଯେଉଁ ଆମର ମାନ୍ୟବର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଏବଂ ତାଙ୍କର ଯେଉଁ ଗାଇଡ଼ଲାଇନ୍ ହେଉଛି, ସେଇଟା କେତେ ଦୂର ବାସ୍ତବ ଚିତ୍ରରେ ସଫଳ ଭାବରେ ରୂପାୟନ ହୋଇପାରୁଛି, ସେଇଟା ବଡ଼ ପ୍ରଶ୍ନବାଚୀ। ତେଣୁକରି ଯେଉଁ ନିର୍ବାଚନ ରହିଛି, ଆଦର୍ଶ ଆଚରଣ ବିଧି ହେଉ ଏବଂ ବିଭିନ୍ନ ପ୍ରକାର ଯେଉଁ ନିର୍ବାଚନ ଆଇନ ରହିଛି, ସେଇଟା ତୃଣମୂଳ ସ୍ତରରେ କେତେ କାର୍ଯ୍ୟକାରୀ ହୋଇପାରୁଛି, ସେଇଟାକୁ କଡ଼ାକଡ଼ି ହେବା ଦରକାର। ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ କହିବାକୁ ଚାହେଁ, କାହିଁକିନା କଳା ଟଙ୍କାରେ ନିର୍ବାଚନ ଜିତି ସାରିବା ପରେ ଯେଉଁଠି ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଦୁର୍ନୀତିଗ୍ରସ୍ତ ହୋଇଯାଇଛି, ଆଉ ସେଠି କଳା ଟଙ୍କାରେ ନିର୍ବାଚନ ଜିତି ସାରିବା ପରେ ସରକାର ଯେଉଁଠି ଦୁର୍ନୀତିଗ୍ରସ୍ତ ପ୍ରକ୍ରିୟାରେ ନିର୍ବାଚିତ ହୋଇକି ଆସୁଛନ୍ତି, ସେମାନେ ଭଲ ପ୍ରଶାସନ ଦେବେ ବୋଲି କ'ଣ ତାର ଉତ୍ତରଦାୟୀ ରହିବ?
ଓକେ, କରପ୍ଟେଡ୍ ଯେହେତୁ ହେବାକୁ ଲାଗୁଛି ବର୍ତ୍ତମାନ ପଲିଟିକ୍ସ, ତ କୋଉଠି ନା କୋଉଠି ଯେଉଁ ଆଦର୍ଶ ଆଚରଣ ବିଧି ବା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯେଉଁ ରହିଛି ତାକୁ କୋଉଠି ନା କୋଉଠି କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଆମର ଯେଉଁ ଲ ଷ୍ଟୁଡେଣ୍ଟ ମାନେ ଅଛନ୍ତି ସେମାନେ ବର୍ତ୍ତମାନ ଦାବି କରୁଛନ୍ତି। ଆଉ କିଛି ଷ୍ଟୁଡେଣ୍ଟ ତାଙ୍କ ପାଖକୁ ଯିବା। ଆପଣଙ୍କ ନାଁ କ'ଣ?
ମୋ ନାଁ ରୋହିତ କୁମାର ସୁନା, ପ୍ରଥମ ବର୍ଷ ଆର୍ଟ୍ସ ଛାତ୍ର।
ଓକେ, ରୋହିତଙ୍କର ଏଥର ଫର୍ଷ୍ଟ ଟାଇମ୍ ଭୋଟ୍, ଏକ୍ସାଇଟେଡ୍ ଅଛନ୍ତି?
ହଁ, ମୋ ଫାର୍ଷ୍ଟ ଟାଇମ୍ ଭୋଟ୍। ହଁ, ଏକ୍ସାଇଟେଡ଼ ଅଛି।
ତ ରୋହିତ ଯେତେବେଳେ ଫର୍ଷ୍ଟ ଟାଇମ୍ ଭୋଟ୍ ଦେବାକୁ ଯିବେ, କ'ଣ କ'ଣ ଆସିବ ରୋହିତଙ୍କ ମାଇଣ୍ଡକୁ କି ମୋତେ ଏଇ ଆଙ୍ଗେଲରେ ଭୋଟ୍ ଦେବାର ଅଛି, ଏଇ ଏଇ ମୁଦ୍ଦା ଉପରେ ମୋତେ ଭୋଟ୍ ଦେବାର ଅଛି, ନା ବାପା ମା ମ୍ୟାକ୍ସିମମ୍ କେସ୍ରେ ଆମେ ଦେଖୁ କି ଯେଉଁ ବାପା ମା ଯେଉଁଠି କୁହନ୍ତି ପିଲାମାନେ ସେଇଠି ଭୋଟ୍ ଦେଇଦିଅନ୍ତି। ତ ରୋହିତ ବାପା ମାଙ୍କ କଥାରେ ଇନଫ୍ଲୁଏନ୍ସ ହେବେ ନା ନିଜେ ଆନାଲିସିସ୍ କରିବେ, ଆକର୍ଡିଂଲି ଭୋଟ୍ ଦେବେ?
ବାପାଙ୍କ ମାଆଙ୍କ କଥା ତ ପ୍ରଥମେ ଦେଖିବି, କିନ୍ତୁ ପ୍ରଥମେ ଦେଖିବି କିଏ କିଏ କ୍ୟାଣ୍ଡିଡେଟ୍ ଅଛନ୍ତି, କ୍ୟାଣ୍ଡିଡେଟ୍ ମାନଙ୍କର କାମ, ଆଉ ଯେଉଁମାନେ ନୂଆ ବି ହେଇଥିବେ ତାଙ୍କର ସେମାନେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଫ୍ୟୁଚରରେ କ'ଣ କରିବେ। ଆମେ ପ୍ରଥମେ କାମକୁ ଦେଖିକି ଦେବା ଭୋଟ୍, କେଉଁ ହିସାବରେ ସେମାନେ କାମ କରିବେ, କେଉଁ ହିସାବରେ। ଆମେ ପ୍ରଥମେ ବହୁତ ଲୋକ ଅଛନ୍ତି, ବହୁତ ପ୍ରତିଶ୍ରୁତି ଦେଉଛନ୍ତି, ବହୁତ କ୍ୟାଣ୍ଡିଡେଟ୍ ଅଛନ୍ତି, ବହୁତ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି କାମ କରୁନାହାନ୍ତି। ତ ଆମେ ପ୍ରଥମେ ଦେଖିବା ସେମାନେ କ'ଣ କାମ କରିପାରୁଛନ୍ତି ନା ନାହିଁ, ଆଉ ତାଙ୍କର ଏବିଲିଟି ଅଛି ନା ନାହିଁ।
ଓକେ ରୋହିତ, ମୁଁ ସମସ୍ତଙ୍କର ରିଆକ୍ସନ୍ ନେଉଛି।
ଲୋକେ ବହୁତ
ଆମେ ସବୁବେଳେ କଲେଜକୁ ଯାଉଛୁ, ଷ୍ଟୁଡେଣ୍ଟ ମାନଙ୍କର ରିଆକ୍ସନ୍ ନେଉଛୁ, ୟୁଥ୍ ଭୋଟର୍ସ ମାନଙ୍କର ରିଆକ୍ସନ୍ ନେଉଛୁ। ମ୍ୟାକ୍ସିମମ୍ କେସ୍ ସମସ୍ତଙ୍କର ଏଇଟା ଅଭିଯୋଗ ଆସୁଛି କି ଯାହା ବି ପ୍ରତିଶ୍ରୁତି ଦିଆଯାଉଛି କିଛି ବି ପୂରଣ ହେଉନି, କିଛି ବି ପୂରଣ ହେଉନି ପ୍ରତିଶ୍ରୁତି ନା କିଛି କିଛି ପୂରଣ ହେଉଛି?
ପ୍ରତିଶ୍ରୁତି ଯାହା ଦେଉଛନ୍ତି କିଛି ତ ପୂରଣ ହେଉଛି, ବହୁତ କମ୍ ହେଉଛି। ଯେତେ 100% ଦେଉଛନ୍ତି।
ତ କୋଉଠି ବ୍ୟାରିୟରଟା କୋଉଠି ରହିଛି, ଅସୁବିଧା କୋଉଠି ରହିଯାଉଛି ଯେଉଁଥିପାଇଁ କି ପ୍ରତିଶ୍ରୁତି ପୂରଣ ହେଇପାରୁନି ବା ଯାହା ବି କାଗଜ କଲମରେ ରହୁଛି ସେଇଟାକୁ କାର୍ଯ୍ୟକାରୀ କରିବା ପାଇଁ ବା ତାକୁ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ସେଟା ଗୋଟେ ବ୍ୟାରିୟର ହେଉଛି, କୋଉଠି ପ୍ରୋବ୍ଲେମ ରହିଯାଉଛି ଏକ୍ଜାକ୍ଟଲି?
ପ୍ରୋବ୍ଲେମ୍ ଏଇଟା ହେଉଛି ଯେ ଯେତେ ଆମର ଯେଉଁ କ୍ଷେତ୍ର ଜବ୍ ସେକ୍ଟର ହେଉ କି ଏଜୁକେସନ୍ ହେଉ କି ଯେଉଁ ସେକ୍ଟର ବି ହେଉଛି, ପ୍ରପର୍ ତାଙ୍କର ଫେମ୍ଟା ବନୁନି। ଯେଉଁ ଯାହା ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ସେତିକି ଇଲେକ୍ସନ୍ ସରିଲା, କାମ ସରିଲା। ସେଇଟା ଆମେ ମେନ୍ ଦେଖିବା କଥା କାମ କ'ଣ ହେଉଛି।
ତ ରୋହିତଙ୍କର ଏଇଟା ଆନାଲିସିସ୍ କରିଛନ୍ତି କି ରୋହିତ କହୁଛନ୍ତି କି ଯାହା ବି ନିର୍ବାଚନରେ କୋଉଠି ନା କୋଉଠି ଯେଉଁ ପ୍ରଚାର କରାଯାଉଛି ଆଣ୍ଡ ସେ ପ୍ରଚାରରେ ଲୋକମାନେ ଭାସି ଯାଉଛନ୍ତି, ଏତେ ଷ୍ଟ୍ରଙ୍ଗ ପ୍ରଚାର କରାଯାଉଛି ବଟ୍ ବିକାଶ ସେତିକିଟା ଷ୍ଟ୍ରଙ୍ଗ ହେଉନି, ଲୋକମାନେ ପ୍ରଚାରରେ ଭାସି ଯାଉଛନ୍ତି କି?
Yes, nowadays there is so much of social media fake advertisement that we all are getting influenced, especially the people in the village areas. They don't know the real fact.
They are less educated, and whatever they are seeing, that is the reality they are thinking. So I think the social media advertisement that is in fake should be also encountered, and also our IT Act should also come into power for those fake news and fake medias.
Okay, ଫେସବୁକ୍ରେ ବର୍ତ୍ତମାନ ଯେଉଁ ପ୍ରଚାର କରାଯାଉଛି, ଗୋଟେ ଟିମ୍ ମଧ୍ୟ ଫେସବୁକ୍ ନିଜେ ଆରେଞ୍ଜ କରିଛି କି 40ଟା ଟିମ୍ ବର୍ତ୍ତମାନ ମନିଟର କରିବେ, ଯାହା ବି ଫେସବୁକ୍ରେ ଫେକ୍ ନ୍ୟୁଜ୍ ହଉ କି ଅନ୍ୟ ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ, ଯେଉଁଟା ଆଚରଣ ବିଧିକୁ ଯେଉଁଟା ଠିକ୍ ହେବନି, ସେ ଏଗେନଷ୍ଟ ସେମାନେ ଆକ୍ସନ୍ ନେବେ। ତ ଫେସବୁକ୍ର ଇନିସିଏଟିଭ୍ ହଉ କି ଆଉ କ'ଣ ଇନିସିଏଟିଭ୍ ହଉ, ଆପଣ ଭାବୁଛନ୍ତି କି ପ୍ରଚାର ବର୍ତ୍ତମାନ ଗୋଟିଏ ଲୋକମାନେ ପ୍ରଚାରରେ ବୋହି ଯାଉଛନ୍ତି ଆଣ୍ଡ ଆକର୍ଡିଂଲି ଭୋଟ୍ ଦେଇ ଦେଉଛନ୍ତି, ବଟ୍ ବିକାଶଟା ଏକ୍ଜାକ୍ଟଲି ହେଉନି?
ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ପ୍ରଚାର ସର୍ବସ୍ୱ ହୋଇଯାଇଛି ଏବଂ ସମସ୍ତେ ଜିତିବା ପାଇଁ ଚାହୁଁଛନ୍ତି, କେହି କେବେ ବିକାଶ କରିବା ପାଇଁ ଚାହୁଁନାହାନ୍ତି। ଏବଂ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ ଏବଂ ପାନୀୟ ଜଳ ହେଉ, ଗମନାଗମନ ହେଉ, ବିଜୁଳି ହେଉ, ବିଭିନ୍ନ ପ୍ରକାର ସ୍ୱାଧୀନତାର ପାଖାପାଖି 70-72 ବର୍ଷ ପରେ ମଧ୍ୟ ଆଜି ବି ଲୋକ ମୌଳିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଓକେ, ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ମୌଳିକ ସମସ୍ୟା। ଆପଣଙ୍କର କମେଣ୍ଟ ଜାଣିବି, ଆପଣ ଭାବୁଛନ୍ତି କି ପ୍ରଚାର ସର୍ବସ୍ୱ ନିର୍ବାଚନ ହେଇଯାଉଛି?
ଦେଖନ୍ତୁ, ପ୍ରଚାର ସର୍ବସ୍ୱ ହେଇଛି, ସୋସିଆଲ ମିଡ଼ିଆରେ ଚାଲିଛି ସତ, କିନ୍ତୁ ପ୍ରଚାରଟା ଠିକ୍ ୱେରେ ଯାଉ। କୌଣସି ବ୍ୟକ୍ତିର ତାର କୌଣସି ଅଶ୍ଳୀଳ ଭିଡ଼ିଓ କି କୌଣସି ଫେକ୍ ଭିଡ଼ିଓ ବନେଇକି ତାକୁ ପ୍ରଚାରରେ ତାକୁ ଅସୁବିଧାର ସମ୍ମୁଖୀନ କରା ନଯାଉ। ଯଦି ଠିକ୍ ନିର୍ବାଚନ ଲଢ଼ିବାର ଅଛି ତ ଠିକ୍ ୱେରେ ଯିବା ଦରକାର।
ଓକେ, ତ ମଧୁସୂଦନ ଲ କଲେଜରେ ବର୍ତ୍ତମାନ ଅଛି ଏବଂ ଲ ଷ୍ଟୁଡେଣ୍ଟ ମାନଙ୍କର ଯେଉଁ ଆପଣ ପରସେପସନ୍ ଦେଖୁଛନ୍ତି ଇଲେକ୍ସନକୁ ନେଇକି, ସେମାନଙ୍କର ଥିଙ୍କିଂ ବା ସେମାନେ କ'ଣ ଭାବୁଛନ୍ତି ଇଲେକ୍ସନକୁ ନେଇକି, ସେ ବିଷୟରେ ଆମେ ଆଲୋଚନା କରୁଛେ। ଆମ ସହିତ ଆଉ ଜଣେ ଷ୍ଟୁଡେଣ୍ଟ ଅଛନ୍ତି। ଆପଣଙ୍କର ନାଁ କ'ଣ?
Babi Sangram Sethi.
ବାବି ସଂଗ୍ରାମଙ୍କର first time vote?
Second time.
Second time vote. ତ ବାବି ସଂଗ୍ରାମ ଭିତରେ ଭୋଟ୍ ଦେବାକୁ ଯିବେ, ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଆପଣଙ୍କର ସାଙ୍ଗମାନଙ୍କର ମୁଁ ରିଆକ୍ସନ୍ ନେଲି, ବହୁତ ଗୁଡ଼ିଏ ସେମାନଙ୍କର ପ୍ରୋବ୍ଲେମ୍ ରହୁଛି, ଅସୁବିଧା ରହୁଛି, ଅଭିଯୋଗର ଫର୍ଦ୍ଦ ବହୁତ ଲମ୍ବା ରହୁଛି। ଆପଣଙ୍କର ଅଭିଯୋଗ ଫର୍ଦ୍ଦରେ କ'ଣ କ'ଣ ରହିଛି?
ଅନଏମ୍ପ୍ଲୟମେଣ୍ଟ ହେଉଛି।